ସୁନ୍ଦର ଓଡ଼ିଆ କବିତାଟେ ଗାଇବି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ। ସେଇ କବିତାର ନାଁ ହେଉଛି ଆମ ଘର। ତାହେଲେ ଚାଲ ଷ୍ଟାର୍ଟ କରିବା। ଏଇ ଘରଟିରେ ଜନମ ମୋର, ଝାଟି ମାଟି ଏ ନଡ଼ା ଚପର। ଏଇଠି ଆମେ ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏବେ ଚାଲ ରୋଷେଇ ଘରକୁ ଯିବା। ଏଇଠି ଆମର ରୋଷେଇ ଘର। ଏ ଘର ଭିତର ସଫା ସୁତର। ଏଇଠି ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖଡ଼ରେ। କଢ଼େଇ ପିଠା, ଆରିସା କାକରା, ଆହା କି ମିଠା! କଢ଼େଇ ପିଠା, ଆରିସା କାକରା, ଆହା କି ମିଠା! ଏବେ ଚାଲ ପଢ଼ା ଘରକୁ ଯିବା। ଏଇଠି ମୋହର ପଢ଼ିବା ଘର, ସଜାଡ଼ି ରଖେ ମୁଁ ବହି ପତର। ଏଇ ଘରେ ନୀତି ମନୋହର ସେ ଗଣିତ କଷେ ମୋ ବହି ବଳେ, ଖେଳନା ଗଢ଼େ, ଧରେ ମୁଁ ତୁଳି, ଛବି କରେ ବସି ଭଳିକୁ ଭଳି। ଧରେ ମୁଁ ତୁଳି, ଛବି କରେ ବସି ଭଳିକୁ ଭଳି। ଏବେ ଚାଲ ଫୁଲ ବଗିଚାକୁ ଯିବା। ଏଇଠି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଉଡ଼ି ଉଡ଼ି ଆସେ ପ୍ରଜାପତି ତରକା ଅତି, ଏଇଠି ବୁଲେ ଫୁଲରେ ଝୁଲେ। କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ପାଣି। କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ପାଣି। ଏବେ ଚାଲ ଆମ ପଛ ପୋଖରୀକୁ ଯିବା। ଏଇଠି ଆମର ଟିକି ଗଡ଼ିଆ, ଥିରି ପାଣି ତାର କେତେ ବଢ଼ିଆ। କେତେ ଗଛ ଛାଇ ଆଲୁଅ ଦିଶେ, ପାଣିରେ ମିଶେ, ବଗୁଲି ଆସେ କୂଳରେ ବସେ। ଗଡ଼ିଶା ଥାଏ ଚମକେ ଡିଏ, ଥାଏ ମୁଁ ଥାଏ, ଥାଏ ମୁଁ ଥାଏ।